ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଆସିଛି ଏରି ଖଲ୍ଲିକୋଟ ଷ୍ଟେସନ, ଦେଖିପାରୁଥିବେ ପଛରେ ଲେଖା ହେଇଛି। ଆଉ ଏବେ ମୁଁ ଯାଉଛି ପୁରୀ ଯିବି। ପୁରୀରେ ସେଇଠି ଟିକେ ସମୁଦ୍ର କୂଳରେ ବୁଲିବା ଟିକେ। ତାପରେ ରାତିରେ ଟ୍ରେନ୍ ଅଛି 8ଟା, 8:30 ରାତିରେ ଅଛି ପୁରୀରୁ ସୁରତ ଟ୍ରେନ୍ ଅଛି। ଆମେ ରାତି 8ଟା ପର୍ଯ୍ୟନ୍ତ ପୁରୀରେ ଯାଇ କିଛି ଏନ୍ଜୟ କରିବା, ବୁଲିବା, ସେଇଠୁ ବି କିଛି ଭଲ ଦୃଶ୍ୟ ନେବା। ପୁରୀ ଜଗନ୍ନାଥ ମନ୍ଦିର ଖାସ୍ କରିକିରି ଓଡ଼ିଶାର ଯିଏ ମେନ୍, ଆମ ଭାରତର ଚାରିଧାମରୁ ଗୋଟେ ଧାମ ପୁରୀ ଜଗନ୍ନାଥ ମନ୍ଦିର ଯିବା, ଦର୍ଶନ କରିବା, ପୁଣି ସମୁଦ୍ର ବେଳାଭୂମିରେ ବୁଲିକିରି ମାଇଣ୍ଡ ଫ୍ରି କରିବା। ତାପରେ ରାତି ଟ୍ରେନ୍ ଧରିକି ସିଧା ଚାଲିବା। ଆଉ 36 ଘଣ୍ଟାର ସଫର ପୁରା ତୟାର କରିବାକୁ ପଡ଼ିବ। ତାହେଲେ ଆଗକୁ ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଆମ ଓଡ଼ିଶାର ଷ୍ଟେସନରେ ଆଉ ଟିଣ ଲଗେଇବାକୁ ପଡ଼ୁନି, ଲୋକମାନଙ୍କ ପାଇଁ ବସିବାକୁ ସିଡ଼ି କରିଦେଇଛନ୍ତି। ଆଉ ଦେଖୁଛ ନା, ସିଡ଼ି ଅଛି ଆଉ ଛାଇ ପାଇଁ ଗଛ ଅଛି। ଆଉ ଟିଣ ପକେଇବା, ପତରା ପକେଇବା ଆବଶ୍ୟକ ନାହିଁ। ଛାଇ ତଳେ ଏବେ ମୁଁ ବର୍ତ୍ତମାନ ବସି ଦେଖୁଥିବି କେମିକାର ବଢ଼ିଆ ଗଛ ଅଛି। ଆଉ ଗଛର ଛାଇ ପ୍ରବଳ ମସ୍ତ ଲାଗୁଛି। ଏଠି ବେଗ୍ ଥୋଇକି ବଇଛି। ବର୍ତ୍ତମାନ ଇଆଡ଼ୁ ଏବେ ଆସିବ ଟ୍ରେନ୍, ଦେଖୁଥିବେ। କିଛି ସମୟ ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ
ଲୁଣ ବାଦାମ, ସିଝା ବାଦାମ।
ଏଠି ରହିବ। ହଁ,
ଯାଇ କରିବ ନା ଆଉ ତମେ ଭଲା।
ଏଇଠୁ କରିବାର ଅଛି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛନ୍ତି ନଦୀ କୂଳରେ, ସମୁଦ୍ର କୂଳରେ, ଦେଖିପାରୁଥିବେ। ମୋତେ କାମଟା ମିଳିଯାଆନ୍ତା କି, ଖାଲି ବୁଲେଇଛି ଅଟୋ ଧରିକିରି। ଆଉ ବାଲିରେ ସାଇକେଲ ବୋହିବା ପାଇଁ, ବାଲିରେ ସାଇକେଲ ଯୋଉ ଲୋକଟା ନେଉଛି, ବାଲିରେ ସାଇକେଲ ବୋହିବା ପାଇଁ ତାର ଜଳ ବାହାରି ପଡୁନି।
କିନ୍ତୁ ମୁଁ ସାଙ୍ଗମାନେ ଏକୁଟିଆ ଅଛି, ସେଥିପାଇଁ ମୁଁ ଗାଧେଇଲିନି। ମନ ହେଉଛି ଗାଧେଇବା ପାଇଁ, ଏକୁଟିଆ ଅଛି, ସେଥିପାଇଁ ମୁଁ ଗାଧେଇଲିନି। ଏଇଟା ଲାଷ୍ଟ ବୋର୍ଡ଼ର କ'ଣ ରଙ୍ଗବାନାଟେ ପୋତା ହେଇଛି, ଦେଖ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଭୋଜନ କରିବା, ତାପରେ ରାତ୍ରିର ଟ୍ରାଭେଲିଂ ପାଇଁ ରେଡ଼ି ହେବ। ଆମ ଘର ଭଳିଆ ରୋଷେଇରେ ପୁରା ମରିଚ ଖଣ୍ଡେ ରଖିଦେଇଛି। ଚାଲନ୍ତୁ ଖାଇବା। ବର୍ତ୍ତମାନ ମୋର ଏବେ ଖିଆ ସରିଛି। ଚାଲନ୍ତୁ ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି ମାରିବା। ମୁଁ ଏବେ ବର୍ତ୍ତମାନ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍ ଭିତରେ ଅଛି। ଦେଖିପାରୁଥିବେ, ମୁଁ ଚାଲି ବଗି ଭିତରେ ଅଛି। ବର୍ତ୍ତମାନ ଏବେ ଟ୍ରେନ୍ ସମ୍ବଲପୁର ଜଙ୍କସନରେ ଛିଡ଼ା ହେଇଛି। ଦେଖିପାରୁଥିବେ, ସମ୍ବଲପୁର ଜଙ୍କସନ ବୋର୍ଡ଼ ଲାଗିଛି। ଆଉ ଆପଣଙ୍କୁ ମୁଁ ଚେଷ୍ଟା କରୁଛି ଟିକେ ଭିତରର ସିନ୍ ଦେଖେଇଦେବା। ସବୁ ରାତି ହେଲେ କିପରି ସବୁ ଶୋଇଯାଆନ୍ତି ଜେନେରାଲ ବଗି ଭିତରେ। ଦେଖନ୍ତୁ, ଏବେ ରାତି ହେଇନି, ରାତି ହେଲେ ପ୍ରବଳ ଭିଡ଼ ହେଇଯାଉଛି। ଦେଖନ୍ତୁ ଏପରି ଆଉ ସବୁ ଛିଡ଼ା ହେଇଥିବା ଲୋକ। 36 ଘଣ୍ଟା ସଫର ପରେ ମୁଁ ଆପଣଙ୍କୁ ପୁଣି ସୁରତ ସହରରେ ଭେଟ ହେବି। ଏତିକ ଦେଖିବାରୁ ଧନ୍ୟବାଦ।